ସ୍ପେସିଆଲି କିଛି ଲୋକର ବହୁତ କମ୍ କମ୍ ମାର୍କ ମାନେ ଅଛେ, ତ ଡରବାର ନାଇଁ ନା। ସ୍କୁଲ ଲାଇଫରେ ତମେ କେନ୍ତା ପଢ଼ିଥିଲ, ହେଲା, କେତେଟା ପିଲା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ବି ଥିବ, କେତେଟା ପିଲା ଜଷ୍ଟ ପାସ୍ ବି କରିଥିବ। ଆଉ ଜୀବନରେ କେବେ ସ୍କୁଲରେ ନା ମ୍ୟାଥ୍ ପଢ଼ିଛ, ନା ଇଂଲିଶ ପଢ଼ିଛ, ନା ଓଡ଼ିଆ ଗ୍ରାମାର, ନା ଇଂଲିଶ ଗ୍ରାମାର, କିଛିଟା ପିଲା ପଢ଼ିଥିବ, କିଛିଟା ପିଲା ନାଇଁ ଆଗା ପଢ଼ିଥିବ। ଆଉ ମେନଲି କାଣା କି ସେ ଟାଇମ୍ରେ ଷ୍ଟଡିଟା ବୁଝା ପଡ଼ଲା ପରେ ନାଇଁ ପଢ଼ୁଥେ ତମମାନେ। ତମେ କାଣା କରୁଥିଲ? ଖାଲି ଘୋଷି ଦଉଥିଲ, ଘୋଷି ଦଉଥିଲ, ଯାଇକରି ଲେଖି ଦଉଥିଲ। ଏବେ କେନ୍ କ୍ୱେଶ୍ଚିନ୍ର ଆନ୍ସର ଗୋଟେ ଘୋଷି ଦେଇକରି ପଢ଼ିଥିବ କି ନାଇଁ ପଢ଼ିଥିବ, ସେ କ୍ୱେଶ୍ଚିନ୍ର ଆନ୍ସରକେ ଏକା ଲେଖିଦେବାଟା। ତ ସେ ଟାଇମ୍ରେ କାଣା ଅଛି କି ଆମକେ କିଏ ବୁଝେଇବା ଲୋକ ନାଇଁ ଥାଇ। ସେ ଟାଇମ୍ରେ ଆମକେ ବୁଝେଇବା ଲୋକ କିଏ ନାଇଁ ଥାଇ, କିଏ ଗାଇଡ୍ କରବା ଲୋକ ନାଇଁ ଥାଇ। ଆମର ଏନଭାୟରନମେଣ୍ଟ ହିଁ ହେନ୍ତା ମିଲିଥିଲା ଆମକେ, ଆମର ଷ୍ଟଡି ଏନଭାୟରନମେଣ୍ଟ ହିଁ ନର୍ମାଲ ଥିଲା। କିନ୍ତୁ ଏବେ କିଛି ପରିବର୍ତ୍ତନ ହେଇଛେ ଲାଇଫରେ। ତମକେ ଗାଇଡ୍ କରବା ଲୋକ ଅଛନ୍, ତମକେ ଗାଇଡ୍ କରୁଛନ୍, ରାସ୍ତା ଦେଖେଇବା ଲୋକ ଅଛନ୍, ପାଠ କେନ୍ତା ପଢ଼ବ ସେନ୍ତା ବୁଝେଇବା ଲୋକ ଅଛନ୍, କେନ୍ତା ମନେ ରଖବ ସେଟା ବି ବୁଝଉଛନ୍। ତ ଏବେ ତମର କାଜେ ସବୁ ଜିନିଷ ଅଛେ କି ନାଇଁ? ତ ତମର ପାଷ୍ଟରେ କାଣା ଥିଲା, ତମର ଷ୍ଟଡି ଲାଇଫ, ସେଟାକେ ଭୁଲି ଯାଅ, ସେ ପାଷ୍ଟକେ ପାଷ୍ଟରେ ରଖିଦିଅ। ତମର ପ୍ରେଜେଣ୍ଟ ଏବେ କାଣା ଅଛି, ତମର ପ୍ରେଜେଣ୍ଟ କାଣା ଅଛି, ତାର ଉପରେ କାମ କର। ଆଗରୁ ମାର୍କ ନେଇ ପାଉଥାଇ, ସେଟା ବଡ଼ କଥା ନେଇছে, କିନ୍ତୁ ଏବେ ଇନଷ୍ଟିଟ୍ୟୁଟରେ ଆମେ ଯଦି ଜଏନ୍ କଲୁ, ଆମକେ ସବୁ ସାର୍ ସପୋର୍ଟ କରୁଛନ୍, ସବୁ ସାର୍ ପଢ଼ଉଛନ୍, time to time doubt clear କରଉଛନ୍, ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ କରଉଛନ୍। ଆମେ ଯେନ୍ ଜିନିଷ ନେଇ ଜାନବାର ସେଟା ବତେଇ ମାଗଲେ ହଜାର ଥର ବି ବତେଇ ଦଉଛନ୍। ତ ଏବେ ଇନଷ୍ଟିଟ୍ୟୁଟ ବାଲେ ତମକେ କିଛି ନା କିଛି ଗୋଟେ ବେନିଫିଟ ପ୍ରୋଭାଇଡ କରୁଛନ୍। ତ ଏବେ ଚେଷ୍ଟା କର ଯେ କେନ୍ତା କରି ମାର୍କ ବଢ଼ବା, କେନ୍ତା କରି ମାର୍କ ବଢ଼ବା। ତ ଇ ଏକ୍ଜାମରେ କିଛିଟା ଲୋକ ବଢ଼ିଆ ପରଫରମାନ୍ସ କରିଛ ଆଉ କିଛିଟା ଲୋକ ବହୁତ ଖରାପ ପରଫରମାନ୍ସ କରିଛ। ତ ମୁଇଁ କାହାକେ ଏବେ ନେଇ ହୁରେ। ଏଟା ଫାର୍ଷ୍ଟ ଏକ୍ଜାମ ଅଛେ, ସ୍ପେଶାଲି ଫାଉଣ୍ଡେସନ 2 ର କାଜି। ଫାଉଣ୍ଡେସନ 1 ଟିକେ ସିନିୟର ହେଇଗଲ ନା, ଭଲ ମାର୍କ ରଖିଛ। 90 ମାର୍କରୁ ହାଇଏଷ୍ଟ ଯାଇଛେ ଆମର ଜଣକରଟା 64, ହାଇଏଷ୍ଟ ଯାଇଛେ 64। ତ ଷ୍ଟଡି ଲାଇନରେ କାଣା କି ଜିରୋରୁ ସେ ପିଲା ବି ଧୀରେ ଧୀରେ ହିରୋ ହେଇଛେ। ତ ଆମେ ଯଦି ସେ ପିଲାକେ ଯଦି ଆଣି ପାରଲୁ, ସମସ୍ତେ ମିଶିକରି ଆଣିଛୁ, ମୁଇଁ ଗୋଟେ ଲୋକ ନେଇସି, ସବୁ ଲୋକର ହାତ ଅଛେ, ସବୁ ଲୋକ ରାସ୍ତା ଦେଖେଇଛନ୍ ତାକେ। ସେଥିକାଜେ ଆଜି ଗୋଟେ ପିଲା 90ରୁ 64 ରଖିଛେ। ସେ ପିଲା ବି ଜିରୋରେ ଥିଲା ପିଲା। ତ ତମେ ବି ନେଇ ଡର କିଏ, ତମେ ବି ଏବେ ଜିରୋରେ ଅଛ, ଆମର ଉପରେ ଭରସା ରଖ, ଟିଚର ଉପରେ ଭରସା ରଖ। ଟିଚର ଯାହା ହୋମୱାର୍କ ଦଉଛ ସେ ହୋମୱାର୍କ କେ କର, ଯାହା ପ୍ରାକ୍ଟିସ କରବାକେ ଯେ କହୁଛନ୍ ସେ ନମ୍ବର କେ ପ୍ରାକ୍ଟିସ କର, ସେ କ୍ୱେଶ୍ଚିନ୍ କେ ପ୍ରାକ୍ଟିସ କର। ଦେଖବ, ଇ ପିଲା ଯେନ୍ 64 ରଖିଛେ, ଆଜିକା ଡେଟ୍ରେ ତମେ ଯେନ୍ ରଖିଛ 2, 3, 5, ସିଧା ଫ୍ୟାକ୍ଟ ହିଁ। ମୁଇଁ ଦେଖେଇ ହେବାର ନାଇଁ ନା ଯେ ମୋର ଇନଷ୍ଟିଟ୍ୟୁଟରେ ସବୁ ଲୋକ 100ରୁ 90, 100 ରଖିଛନ୍ ବୋଲିକରି। ନାଇଁ, କିଛିଟା ପିଲା 5, 6, 7 ବି ରଖିଛ। କିନ୍ତୁ ମୋର ଇନଷ୍ଟିଟ୍ୟୁଟର ମୋଟୋ ଅଛେ ଯେ ଆମେ ଯେନ୍ ପିଲା 2, 3, 4, 5 ରଖିଛେ, ସେ ପିଲା 6-7 ମାସ ପରେ କେନ୍ତା କରି 30, 40, 50, 60, 70 ରଖବା। ଏଟା ହଉଛେ ଆମର ଇନଷ୍ଟିଟ୍ୟୁଟର ମୋଟୋ। ତ ଏବେ ଡରବାର ନାଇଁ ନା, ଯେନ୍ ମାନେ କମ ମାର୍କ ରଖିଛ, ଆମମାନେ ଅଛୁ, ଆମମାନଙ୍କର ସପୋର୍ଟ ଅଛେ। ଯାହା ବି ପିଲାମାନଙ୍କର ଡାଉଟ ରହିଲା ସବୁ କ୍ଲିୟର କରିଦେବ। ଯେନ୍ ପିଲାମାନେ କମ ମାର୍କ ରଖିଛ, ଚେଷ୍ଟା କର ନେକ୍ସଟ ଏକ୍ଜାମରେ ସେ ମାର୍କଟା ଇମ୍ପ୍ରୁଭ ହେବା କାଜେ। କରିପାରବ? ସାର୍ ମାନେ ଯାହା ହୋମୱାର୍କ ଦେବେ ସେ ହୋମୱାର୍କ କରବ? ଯାହା ବି ଡାଉଟ ଥିବା ବାର ବାର ପଚରେଇବ? ପଚରେଇବାରେ କେବେ ବି ନାଇଁ ଡରବ। ଇ ଲୋକକେ ଆସିଛ ହିଁ ଡାଉଟ କ୍ଲିୟର କରବା କାଜେ। ନାଇଁ ହେଲେ ୟୁଟ୍ୟୁବରେ ବି ଲୋକ ହଜାର ହଜାର ଲୋକ ପଢ଼ଉଛନ୍, ବେଷ୍ଟ ବେଷ୍ଟ ଟିଚର ବି ଅଛନ୍। ୟୁଟ୍ୟୁବରେ ଡାଉଟ କ୍ଲିୟର କରି ହେସି କି? ନାଇଁ କରି ହୁଏ ବୋଲି କରି ତ ଅଫଲାଇନ କ୍ଲାସ କରୁଛ। ଆଉ ସେ ଅଫଲାଇନ କ୍ଲାସରେ ବି ଯଦି ତମେ ସାର୍ ମାନକେ ଡାଉଟ କ୍ଲିୟର ମାନେ ନାଇଁ ପଚରେଇବ, ତାହେଲେ ଅଫଲାଇନ କ୍ଲାସ ଆସୁଛ ତାର କାଏଁ କାଜେ? ଆଉ ସାର୍ ମାନେ ହିଁ ଅଛନ୍ ତମର ଡାଉଟ କ୍ଲିୟର କରବା କାଜେ। ତ ନେକ୍ସଟ ଟାଇମ ଯାହା ବି ଡାଉଟ ରହିଲା ପଚରେଇ ପାରବ?